ହେଲେ ଦିଦି, ମୁଁ ବୁଝିପାରୁନି ସିଏ କେମିତି ଜାଣିଲେ ଯେ ସେ ବ୍ୟାଗ୍ ମୋର ନୁହେଁ, କାବ୍ୟାଙ୍କର। ଦିଦି, ସେ ଝିଅ ମୋ ମୁଣ୍ଡ ଖରାପ କଲାଣି।
ଏ ପିଲା ମୋ ମୁଣ୍ଡ ଗରମ କରି ରଖିଛି। ନାଇଁ, ମୁଁ ଆକୁ ଜମା ବି ଛାଡ଼ିବିନି। ମୁଁ ୟାର ହିଷ୍ଟ୍ରି ଚେକ୍ କରିବି, ଫେସବୁକ୍, ଟ୍ୱିଟର, କଲେଜ ଫର୍ମ ସବୁ କିଛି ଦେଖିବି। ଆଉ ଯଦି କିଛି ନ ବି ମିଳିବ, ସବୁ କିଛି ଫେକ୍ରେ ବନେଇବି।
କିଛି ବି ଫେକ୍ ଜିନିଷ ଦରକାର ପଡ଼ିବନି ଆରବ। ୟା ପୁରୁଣା ଫାଇଲ୍ ହିଁ ଆମ ପାଇଁ ଇନଫ୍। ପୀୟୁଷ ପଟ୍ଟନାୟକ, ଦିଲ୍ଲୀର ପିଲା, MBA drop out ସହ ଡିସିପ୍ଲିନାରୀ ରେକର୍ଡ। ଗୋଟେ ଝିଅ ଚକ୍କରରେ ନିଜର ପୁରା କ୍ୟାରିୟର ବର୍ବାଦ କରିକି ବସିଛି। ସେ ଝିଅ ଆଉ କେହି ନୁହଁ, ଏଇ ଘରର ଝିଅ କାବ୍ୟା କାନୁନଗୋ, ତାରି ଚକ୍କରରେ।
ସିରିୟସଲି, ପୃଥ୍ୱୀ କାନୁନଙ୍କ ଝିଅ ଏମିତି ଗୋଟେ ଫାଲତୁ ପିଲାର ପ୍ରେମରେ ପଡ଼ିଗଲେ?
ନାଇଁ, ମୁଁ କ'ଣ କହିଲି? କାବ୍ୟା ପୀୟୁଷକୁ ପ୍ରେମ କରୁଥିଲା, ପୀୟୁଷ ପ୍ରେମ କରୁଥିଲା କାବ୍ୟାକୁ। କାବ୍ୟା କେବେ ବି ପୀୟୁଷକୁ ଭଲ ପାଇନି, ବୁଝିଲ? ଆହୁରି ଖୋଜି ଚାଲ ଆରବ, ଆହୁରି ପାଇବ ବହୁତ କିଛି। ଯଦି ନ ପାର, ଦେନ୍ ମୋ ପାଖକୁ ଆସିବ, ମୁଁ ତମକୁ ଗାଇଡ଼ କରିଦେବି।
ମ୍ୟାଡ଼ାମ୍, ଆପଣ ଆ ବିଷୟରେ ଏତେ ଡିଟେଲରେ ଜାଣିଛନ୍ତି?
ମୁଁ ମୋ ହୋମୱାର୍କ ବହୁତ ଭଲସେ କରେ ଆରବ, ସ୍ପେଶାଲି ସେମାନଙ୍କର ଯେଉଁମାନେ ମୋ ପ୍ଲାନ୍ ପାଇଁ ଦରକାର। ଏବେ ଯାଅ, ଖୋଜ, ଖୋଜିବା ଆରମ୍ଭ କର।
ଦିଦି, ମୁଁ ଏ କୁନିକାର ଅତୀତ କ'ଣ ଭଲ ଭାବରେ ଖୋଜିବି।
ହଁ ପୀୟୁଷ, ଆମକୁ ସେୟା କରିବାକୁ ପଡ଼ିବ। ସେ ଝିଅ ମୋତେ ଯେତିକି ଚାଲାକ ଲାଗୁଥିଲା, ତାଠୁ ବେଶୀ ଚାଲାକ ସେ। ଆମ ପ୍ରପର୍ଟି, ଆମ ବିଜନେସ୍ ଛଡ଼େଇ ନେବାଠୁ ଅଧିକ କିଛି ଉଦ୍ଦେଶ୍ୟ ଅଛି ତାର।
ହଁ, ସେ ଦେଖେଇ ହେଉଛି ଏବେ ଏବେ ଆସିଛି, କିନ୍ତୁ ସିଏ ଆମ ବିଷୟରେ ଭଲ ଭାବରେ ଇନକ୍ୱାରି କରିକି ଆସିଛି, ଭଲ କି ବୁଝିଛି ସବୁ ନା ଦିଦି? କିନ୍ତୁ ଦିଦି, ଏ ଚାହେଁ କ'ଣ?
ମୋତେ ଆଉ କୋଉ କଥା ପାଇଁ ସେତିକି ଚିନ୍ତା ଲାଗୁନି ପୀୟୁଷ, କିନ୍ତୁ କେଦାରଙ୍କ ପ୍ରତି ତା ଇଣ୍ଟରେଷ୍ଟ ଦେଖି ମୋତେ ବେଶୀ ଖଟକୁଛି।
ମ୍ୟାଡ଼ାମ୍, ଆପଣଙ୍କର ବାକି ସବୁ କଥା ତ ଠିକ୍ ଅଛି, କିନ୍ତୁ ମୋତେ ଆପଣଙ୍କର ଗୋଟେ କଥା ଟିକେ ଖଟକୁଛି। ମ୍ୟାଡ଼ାମ୍, କେଦାର ଆଉ ଗୌରୀଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ଆପଣ ଟିକେ ବେଶୀ ବିଚଳିତ ହେଇଯାଉଛନ୍ତି।
Aarav, mind your language.
Sorry madam, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଆପଣଙ୍କୁ ଲାଗୁନି ଘରେ ଆଜି ଆପଣଙ୍କର ପ୍ରଥମ ଦିନ, ଆଉ ଏ ପ୍ରଥମ ଦିନରେ ଆପଣ ପୀୟୁଷ ପ୍ରତି ଟିକେ ବେଶୀ କଡ଼ା ଆଉ କେଦାର ପ୍ରତି ଟିକେ ବେଶୀ ଫ୍ରେଣ୍ଡଲି ହେଇଯାଇଥିଲେ?
ପଏଣ୍ଟକୁ ଆସ, come to the point.
Madam, ଆପଣ ଏମିତି ହେଲେ ନା କେତେବେଳେ ନିଜକୁ ଏକ୍ସପୋଜ କରିଦେଇଥିବେ। ମୋର ଆପଣଙ୍କୁ କହିବା କଥା, ଆପଣ ଯାହା କରୁଛନ୍ତି ଟିକେ ଧୀରେ ସୁସ୍ଥେ କରନ୍ତୁ। ଆପଣ ନା ଅରିଜିନାଲ କୁନିକା ମ୍ୟାଡ଼ାମ୍ ହେଇକି ରୁହନ୍ତୁ, ବାକି ଯାହା ଖରାପ କାମ ଅଛି ତାକୁ ମୋତେ କରିବାକୁ ଦିଅନ୍ତୁ, କାହିଁକିନା ମୋତେ ଯେଉଁ କାମ କରିବା ପାଇଁ ପଠା ହେଇଛି ସେଇଟା ମୁଁ କରେ।
ତମେ ଠିକ୍ କହୁଛ ଆରବ, ମୁଁ ଟିକେ ବେଶୀ ଇମୋସନାଲ ହେଇଯାଇଥିଲି, ବଟ୍ ମୁଁ କ'ଣ କରିବି? କେଦାର ଗୌରୀଙ୍କ ମୁଣ୍ଡରେ ସିନ୍ଦୁର ଦେବା, ଗୌରୀ ନିଜ ହାତରେ ତାଙ୍କୁ ରୋଲ୍ ଖୁଆଇଦେବା, ତାଙ୍କ ହସ ଖୁସି ମୁଁ ଦେଖିପାରୁନି, ମୁଁ ସେସବୁ ବରଦାସ୍ତ କରିପାରୁନି।
କିନ୍ତୁ ଆପଣ ତ କହୁଥିଲେ କେବଳ ପ୍ରତିଶୋଧ ନେବେ, କେବଳ ପ୍ରତିଶୋଧ। ଏଥିରେ ଇମୋସନାଲ ହେବାର ତ କିଛି ପ୍ରଶ୍ନ ଉଠୁନି, ତାହେଲେ ଆପଣ ଇମୋସନାଲ କାହିଁକି କହୁଛନ୍ତି?
ତମେ ଠିକ୍ କହୁଛ ଆରବ, ନୋ ଇମୋସନ୍ ନଥିଙ୍ଗ। କେଦାରଙ୍କୁ ଗୌରୀଠୁ ଅଲଗା କରିବା ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ, ମୁଁ ସବୁ କିଛି କରିବି। ହୁଏତ କେତେବେଳେ ମିଠା ମହୁ ହେଇ, ନହେଲେ ଜହର ହେଇ।
କିନ୍ତୁ ପ୍ରଥମେ ଆମର ଫୋକସ୍ ରହିବ ସେ ପୀୟୁଷ ଉପରେ। ମୁଁ କେମିତି ଇମୋସନାଲ ହେବିନି ଆରବ? ସେ ଗୌରୀ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି। ମୋ ଘର, ମୋ ପରିବାର, ମୋ ପ୍ରପର୍ଟି, ମୋ ସ୍ୱାମୀ, ସବୁ କିଛି। ମୋ ପାଦ ତଳୁ ଫୁଲର ଗାଲିଚା କାଢ଼ି କଣ୍ଟାରେ ସଜେଇ ଦେଇଛି। କିନ୍ତୁ ଏବେ ସିଏ ଯାହା ସବୁ କିଛି ମୋଠୁ ଛଡ଼େଇ ନେଇଛି, ମୁଁ ତାଠୁ ସବୁ କିଛି ଛଡ଼େଇ ଆଣିବାର ସଂକଳ୍ପ ନେଇକି ଆସିଛି। ସବୁ କିଛି ଫେରେଇ ନେବି, ତା ପୁଣି ସୁଧ ମୂଳ ସହିତ। ଏ ସବୁ କିଛି ମୋର, କେବଳ ମୋର, କୁନିକା ହରିଶ ଆଚାର୍ଯ୍ୟର ଓରଫ କାବ୍ୟା କାନୁନଗୋର।
ଏ ମା ଗୌରୀ, ଯା ମା, ତୁ ରେଷ୍ଟ ନେବୁ, ଯାଇକି ଆରାମ କର।
ପିଇସୀମା, ମତେ ଲାଗୁଛି ଆପଣ ସମସ୍ତେ ମିଶିକି ମତେ ଅଳସୁଇ ବନେଇଦେବେ। ସେ ତିନି ଜଣଙ୍କୁ ଦେଖିଲେ, ସେ ତିନି ଜଣ ତ ମତେ ରୋଷେଇ କରିବାକୁ ଦଉନାହାନ୍ତି, କିଛି ବି କାମ କରିବାକୁ ଦଉନାହାନ୍ତି, ଆଉ ଆପଣ ଏବେ ମତେ କହୁଛନ୍ତି ରେଷ୍ଟ ନେବା ପାଇଁ। ଭଲ।
Hi darling, love you, miss you, kiss you.
ଆରେ ଆରେ, ଇଏ କ'ଣ କରୁଛ? ମୁଁ ପା ବୀଣା।
ଗୌରୀ, ମାନେ ମୁଁ ଗୌରୀଙ୍କ ନମ୍ବରକୁ ଫୋନ୍ କରିଛି ନା?
ହଁ, ତମେ ମୋ ଗୌରୀ ଦିଦିଙ୍କୁ ହିଁ ଫୋନ୍ କରିଛ। ରୁହ ରୁହ, ମୁଁ ଦଉଛି ତାଙ୍କୁ, ତମେ ନିଅ, କଥା ହବ। ଗୌରୀ ଦିଦି, ଫୋନ୍।
କି?
ଆରେ, ତମକୁ ଫୋନରେ ଯିଏ love you, miss you, kiss you କୁହନ୍ତି ବା, ଆଉ କିଏ କହିବ? ସିଏ, ନିଅ।
ହ୍ୟାଲୋ, ତମେ ବୁଝିଲ? ତମେ ଦିନେ ସମସ୍ତଙ୍କ ସାମ୍ନାରେ ମୋ ନାକ କାଟିବ। କ'ଣ ଇଏ ସବୁ?
ଆରେ, ମୁଁ କେମିତି ଜାଣିବି ବୀଣା ଫୋନ୍ ଧରିବ ବୋଲି? ଛାଡ଼ ସେ କଥା। ଏଇ ଶୁଣ, ମୋ କାମ ପ୍ରାୟ ସରି ଆସିଲାଣି, ଆମେ କୁଆଡ଼େ ଯାଇ ବାହାରେ ଟିକେ ବସିବା। ମୁଁ ଏଇ 5ଟା ଭିତରେ ବାହାରି ଯିବି।
କ'ଣ? 4:45 ହେଲାଣି। ତମେ ତ ବାହାରି ପଡ଼ିବ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ରେଡି ହେଇନି ନା।
ଆରେ ଆରେ, ତୁମେ ବାହାରି ପଡ଼। ଆଉ ଶୁଣ, ଆମେ ତମ ପାଇଁ ଗୋଟେ ବଢ଼ିଆ ସାଲୱାର ଆଉ କୁର୍ତ୍ତା କିଣିବା, ଆଉ ତାପରେ ତମକୁ ଗୋଟେ ବଢ଼ିଆ ପାର୍ଲର ନେଇକି ଯିବି, ସେଇଠି ତମେ ରେଡ଼ି ହେଇଯିବ। ତାପରେ ଆମେ 2-3 ଘଣ୍ଟା କୋଉଠି ବାହାରେ ଯାଇ ବସି କଥା ହେବା, ଚାଟ୍ ଖାଇବା, ସ୍ନାକ୍ସ ଖାଇବା। ଆଉ ଶୁଣ, ଘରେ କହିଦେବ ଆମ ପାଇଁ ଖାଇବା ବନେଇବେନି।
ନା।
ହଁ, ସେ ନିଶ୍ଚୟ ଯିବ।
ଲଭ୍ you ପିଇସୀମା।
ହ୍ୟାଲୋ ପିଇସୀମା, ଆପଣ ବି କିଛି କମ୍ ନୁହନ୍ତି।
ଯା, ଶୀଘ୍ର ମା ଯା, ସେ ତୋତେ ୱେଟ୍ କରିଥିବ।
ସ୍ୱପ୍ନା, କଚୁଡ଼ିରେ ପୋଦିନା ପକେଇବନି।
ତମେ ଡାକିଲ ଭାଇ?
ଆରେ ପ୍ରକାଶ, ଚନ୍ଦନ, ଶୁଣ, ମୁଁ ସବୁକିଛି ଚେକ୍ କରିଦେଇଛି। ତମେ ମାନେ ବହୁତ ବଢ଼ିଆ କାମ କରିଛ। ତମେ ଦୁଇ ଜଣ ଯେଉଁ ପ୍ରେଜେଣ୍ଟେସନ୍ ବନେଇଛ, ସେଥିରେ ମୁଁ କିଛି ସଜେସନ୍ ଦେଇଛି। ଆମେ କ'ଣ କଲେ କ୍ଲାଏଣ୍ଟକୁ ଭଲ ଲାଗିବ, କ'ଣ କଲେ ତାଙ୍କୁ ପସନ୍ଦ ହେବ, ମୁଁ ସେଇ ସଜେସନ୍ ତୁମକୁ ମେଲ୍ କରିଦେଇଛି। ତମେ ଖାଲି ବାସ୍ ସେତିକି କରିଦେବ। ମାନେ ମୁଁ ନିଜେ କରିଦେଇଥାନ୍ତି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ତମ ଗୌରୀ ଦିଦିଙ୍କ ସହିତ ଡେଟ୍ରେ ଯାଉଛି। ପ୍ଲିଜ୍ ସେତିକି କରିଦେବ, ତାପରେ ଘରକୁ ପଳେଇବ।
ଠିକ୍ କରିବୁନି କେମିତି? ଯେତେ ହେଲେ ଆପଣ ଆମ ବସ୍ ନା।
ପ୍ରକାଶ, ମୁଁ ବସ୍ ହିସାବରେ ନୁହଁ, ଗୋଟେ ଭାଇ ହିସାବରେ ମୋ ଭାଇମାନଙ୍କୁ ହେଲ୍ପ ମାଗୁଛି।
ଠିକ୍ ଅଛି କେଦାର ଭାଇ, ତମେ ଯାଅ, ସେମିତି ଟିକେ ମଜାକ କରୁଥିଲେ।
ଖାଲି ତାଙ୍କର ସ୍ତ୍ରୀ ଅଛି, ସିଏ ହିଁ ଡେଟ୍ ଫେଟ୍ରେ ଯିବେ। ଆମର କ'ଣ ଅଛି? ଆମେ ତ ତାଙ୍କ ଅଣ୍ଡରରେ ଚାକର ଭଳିଆ କାମ କରିବା। ଗୋଲାମ ଆମେ, ଗୋଲାମ।
ପ୍ରକାଶ ଭାଇ।
ମୋତେ କହିଲେ ମୁଁ ଅଧଘଣ୍ଟା ଭିତରେ ପାର୍ଲରରୁ ଆସୁଛି, ତମେ ମୋ ପାଇଁ ଦହିବରା ନେଇ ପାର୍କରେ ଅପେକ୍ଷା କରିଥାଅ। ଭଲ ହେଇଛି ଦହିବରା ଆଣିନି। ଆସି ଘଣ୍ଟେ ହେଇଗଲାଣି, ମ୍ୟାଡ଼ାମଙ୍କର ଦେଖା ଦର୍ଶନ କିଛି ନାହିଁ। ଏ ଝିଅମାନଙ୍କୁ ନା ଖାଲି ପାର୍ଲରରେ ପଶିବା ପାଇଁ ଗୋଟେ ବାହାନା ଦରକାର। ନିଜ ସ୍ୱାମୀକି ବି ଏତିକି ସମୟ ଦିଅନ୍ତିନି। ଓ ମାଇ ଗଡ୍ ଗୌରୀ, ତମେ କାହିଁକି ଏମିତି କରୁଛ? ତମ ବାସ୍ନାରୁ ମୁଁ ଜାଣିଦିଏ ତମେ ବୋଲି, ବୁଝିଲ?
ଜାଣିଛି, କିନ୍ତୁ ମୁଁ ତମକୁ ସରପ୍ରାଇଜ ଦେବାକୁ ଚାହିଁଲି। ଶୁଣ, ମୋବାଇଲ ଅନ୍ କର, କ୍ୟାମେରାକୁ ସେଲ୍ଫି ମୋଡ଼କୁ ଆଣ। ଏବେ ମୁହଁ ସାମ୍ନାକୁ କ୍ୟାମେରା ନିଅ।
ତାମାନେ ତମେ କ'ଣ କହୁଛ, ତମ ଏ ସୁନ୍ଦର ମୁହଁକୁ ମୁଁ ମୋ ଫୋନରେ ଦେଖିବି? ମୋଟେ ନୁହଁ, ମୋ ପାର୍ଲର ଫେରନ୍ତା ସ୍ତ୍ରୀଙ୍କ ଚମକୁଥିବା ରୂପ ମୁଁ ରିଏଲରେ ଦେଖିବାକୁ ଚାହେଁ।
କ'ଣ କହିଲ? ପାର୍ଲର ଫେରନ୍ତା ନୁହେଁ? ମାନେ ତମ କହିବା କଥା ମୁଁ ଆଜି ପାର୍ଲର ଯାଇଥିଲି ବୋଲି ସୁନ୍ଦର ଦେଖାଉଛି, ନହେଲେ ମୁଁ ସୁନ୍ଦର ନୁହଁ।
ଆଉ ଚିମୁଚ କ'ଣ କାଟୁଛି? ନାଇଁ, ଏମିତିରେ ବି ତମେ ସୁନ୍ଦର ଲାଗ। ହଁ।
ତାହେଲେ ତମେ କ'ଣ ପାଇଁ କହିଲ ପାର୍ଲର ଫେରନ୍ତା ଚମକୁଥିବା ରୂପ? କ'ଣ ପାଇଁ କହିଲ?
ଆରେ ତମକୁ ରିଅଲରେ ଦେଖିବା ପାଇଁ ସେଇଟା ମୋର ଗୋଟେ ଛୋଟ ଆଇଡ଼ିଆ ଥିଲା। ଦେଖିଲ ତମେ କେମିତି ସାଙ୍ଗେ ସାଙ୍ଗେ ମୋ ସାମ୍ନାକୁ ପୁରା ପୁରା ଚାଲି ଆସିଲ। ଆସିଲ କି ନାହିଁ? ବସ। ଦେଖ, ଏଇ ସାରା ଦୁନିଆରେ ତମେ ହେଉଛ ମୋ ପାଇଁ ସବୁଠୁ ସୁନ୍ଦର।
ନାଇଁ ନାଇଁ, ଏତେ ବି ପ୍ରଶଂସା କରନି ଯୋଉଟା ମିଛ ଲାଗିବ, ଅବାସ୍ତବ ମନେ ହେବ। ଦୁନିଆରେ ତ କେତେ ସୁନ୍ଦର ଝିଅ ଅଛନ୍ତି।
ଆରେ ଥାଆନ୍ତୁ ନା, କିନ୍ତୁ ତମେ ତ ମୋ ପାଇଁ ସବୁଠୁ ସୁନ୍ଦର ନା, ମୋଷ୍ଟ ବ୍ୟୁଟିଫୁଲ ଗାର୍ଲ।
ୱାଓ, ଏତେ ଗ୍ରୀନ୍ ମଟର! ମଟର କଚୋଡ଼ି ହବ ବୋଧେ।
ଆରେ, ଆପଣ କେମିତି ଜାଣିଲେ?
ଆରେ କୁନିକା ମ୍ୟାଡ଼ାମଙ୍କ ବ୍ରେନ୍ ସେଇଭଳିଆ, ନହେଲେ ଏତେ ବଡ଼ ବିଜନେସ୍ ସମ୍ଭାଳିଥାନ୍ତେ?
କିନ୍ତୁ ସେ ବିଜନେସ୍ ତ ହରିଶ ବାବୁଙ୍କର ନା।
ବୀଣା, ଭଦ୍ରାମିରେ କଥାବାର୍ତ୍ତା କର। ୟାକୁ ବୁଝେଇ ବୁଝେଇ ଥକି ଗଲେଣି, ସବୁବେଳେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛି।
ଏଥିରେ ବୀଣାର କିଛି ଭୁଲ ନାହିଁ, ଏସବୁ ସଙ୍ଗତର ପ୍ରଭାବ। ବଟ୍ ମାଧବୀ ମ୍ୟାଡ଼ାମ୍, ମୁଁ ଏଠି ଗୋଟେ କଥା ନୋଟିସ୍ କରିଛି, ଏ ଘରେ ବାହାର ଲୋକଙ୍କର ପସନ୍ଦକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। କେତେବେଳେ ହେଙ୍ଗୁ ପକାନା, ପିୟୁଷକୁ ଆଲର୍ଜି, ଏଇଟା କରନା ସେଇଟା କରନା, କେଦାର ଖାଇବେନି, ପୋଦିନା ପକାନା, କେଦାରକୁ ଭଲ ଲାଗେନି, ଏସବୁ ଏଠି ବହୁତ ଚାଲେ ନା। ଆରେ ସବୁ ଲୋକଙ୍କର ପସନ୍ଦ ଯାହା ସେଇଟା ଦେଖିବା କଥା ନା।
କୁନିକା ମ୍ୟାଡ଼ାମ, ଆପଣ ତ ଏବେ ଏବେ ଆମ ଘରକୁ ଆସିଲେ ନା, ଆପଣ କ'ଣ ଜାଣିଛନ୍ତି? ଆମ ଗୌରୀ ଦିଦି ସମସ୍ତଙ୍କ ପସନ୍ଦ ନାପସନ୍ଦର ଧ୍ୟାନ ଦିଅନ୍ତି।
ଆଉ ଯଦି କୋଉ ଗୋଟେ ଦିନ କାହା ଦେହ ପାକୁ ନଜରରେ ରଖି ଗୋଟେ ଅଲଗା ଖାଇବା ବନା ହେଇଗଲା, ତାହେଲେ ସେଥିରେ ସମସ୍ୟା କ'ଣ?
ବଟ୍ ଗୋଟେ କଥା ମାଧବ ମ୍ୟାଡ଼ାମ୍, ଏ ଘରେ ଟିକେ ପିୟୁଷକୁ ବେଶୀ ଗୁରୁତ୍ୱ ଦିଆଯାଏ ନା?
ହଁ, ଗୌରୀର ଭାଇ ସିଏ ନା, କେହି ତାକୁ କିଛି କହିବି ପାରିବେନି।
ଓ, ତାହେଲେ ସ୍ୱପ୍ନା ଏ ଘରେ ବିନ୍ଦାସରେ ରହିପାରିବ ନା? କାହିଁକି ନା ସେ ପିୟୁଷର ଗର୍ଲଫ୍ରେଣ୍ଡ, ବାହାଘର ସିନା ହେଇନି, କିନ୍ତୁ ଏ ଘରେ ଝିଅ ଭଳିଆ ରହୁଛି। ବାह, ବଢ଼ିଆ କଥା।
ହଁ, ଦେଖୁଛ ତ, ଆଉ କ'ଣ କହିବି।
ପିୟୁଷ ଭାଇ ପର ହେଇକି ବି ଏ ଘର ପାଇଁ ଯାହା କରିଛନ୍ତି, ସେଇଟା କିଛି ନିଜ ଲୋକ ବି କରିପାରିନାହାନ୍ତି।
ବୀଣା।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା। ସ୍ୱପ୍ନାକୁ ସବୁ ଯାକ ଘର କାମ ଦିଆଯାଉ ନା? ଏମିତିରେ ବି ସେ ରାଜୁ ଆଉ ତା ନାଁ ତ କ'ଣ?
ଚମ୍ପା।
ୟେସ୍, ଚମ୍ପା। ଆଚ୍ଛା, ସିଏ ତ ତାହେଲେ ଗାଁକୁ ଯାଇଛି। ତମେ ଗୋଟେ କାମ କର, କୋଲ୍ଡ କଫିଟା ମୋ ରୁମ୍କୁ ପଠେଇ ଦିଅ, ସେ ଝିଅ ସ୍ୱପ୍ନା ହାତରେ।
ହାତଟା ଛାଡ଼ିବ ନା ଏମିତି ଧରିଥିବ? ଦହିବରା ଖାଇବାର ନାହିଁ ବୋଧେ?
ନାଇଁ, ତମକୁ ଛାଡ଼ିବାକୁ ଜମା ବି ଇଚ୍ଛା ହଉନି। ତମେ ନା ବହୁତ ସୁନ୍ଦର। ମୁଁ ତ ତମ ଆଗରେ କିଛି ବି ନୁହେଁ।
ତମର ପୁଣି ସେ ମିଛ ପ୍ରଶଂସା ଆରମ୍ଭ ହେଇଗଲା ନାଇଁ?
ମିଛ ପ୍ରଶଂସା ନୁହଁ, ତମ ଚାରିପଟେ ତ ଝିଅମାନେ ଏମିତି ଘେରିକି ରହୁଛନ୍ତି ଯେମିତି ଗୁଡ଼ ଚାରିପଟେ ମାଛି ଘେରିକି ରୁହନ୍ତି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ପ୍ଲିଜ୍। ଗୋଟେ ସେ କାବ୍ୟା ଥିଲା ଯାହା କରିଥିଲା, ତମେ ଏବେ ପୁଣି କୋଉ ନୂଆ ଝିଅକୁ ମୋ ପଛରେ ଲଗେଇ ଦଉଛ?
ସେଇ କୁନିକା, ତମ କୁନିକା ମ୍ୟାଡମ୍, ଯାହା ପାଟିରୁ ଅର୍ଡର ବାହାରୁ ବାହାରୁ ତମେ ଦୌଡ଼ିକି ଅଫିସ ଚାଲିଗଲ। ତମେ କ'ଣ ଭାବୁଛ ମୁଁ କିଛି ଦେଖିନି?
କାଇଁ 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 କାଇଁ, ତମେ ଯେତେବେଳେ ମୋତେ ଅଟକେଇଲ ମୁଁ ରହିଲିନି କି?
କେଦାର, ତମେ କୁନିକାରେ ତ ଅନ୍ତରଙ୍ଗ ହୁଅନି, ମୋତେ ଜମା ବି ଭଲ ଲାଗୁନି। ତମେ ତାଠୁ ଦୂରେଇକି ରୁହ। ମୁଁ ଚାହେଁନି ପୁଣି ଆଗ ଭଳି ହଉ, ଇତିହାସର ପୁନରାବୃତ୍ତି। ନା।
ଗୌରୀ, ତମ ମୋ ଭିତରେ ଆଉ କେହି ବି ଆସିବେନି।
ଜାଣିନି କେଦାର, ମତେ ଲାଗୁଛି ସେ ବଦଳି ଯାଉଛି। କେଦାର, ସେ ତମ ପ୍ରତି ଟିକେ ବେଶୀ ଫ୍ରେଣ୍ଡଲି ହେଇଯାଉନି?
ଆରେ କ'ଣ ଫରକ ପଡ଼ିବ, ତମେ ଅଛ ନା ମୋ ସହିତ।
ଚା ପିଇଛ? ସ୍ୱପ୍ନା, ଆରଫଙ୍କ ପାଇଁ ଗୋଟେ କପ୍ ଚା ଆଣ। ତାହେଲେ କିଛି ମିଳିଲା?
ଆପଣ କେମିତି ଜାଣିଲେ? ହଁ, ଆପଣ ଟିକେ ଡରେଇ ଦେଉଛନ୍ତି, କିନ୍ତୁ ବେଶୀ କିଛି ମିଳିନି। ହଷ୍ଟେଲରେ ଗୋଟେ ଫାଇଟ୍ ହେଇଥିଲା, ପିୟୁଷ ସେଠି ଗୋଟେ ପିଲାଟାକୁ ବାଡ଼େଇଥିଲା ସେଇ ଝିଅ ପାଇଁ। ସେ ଝିଅର ନାଁଟା କ'ଣ ତ?
କାବ୍ୟା।
ଏକ୍ଜାକ୍ଟଲି, କାବ୍ୟା। ହେଲେ ସେ ପିଲାଟା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲା, କିନ୍ତୁ ତାପରେ ସେ ଫେରେଇ ଆଣିଥିଲା। ଲାଗୁଛି କାବ୍ୟା ପାଇଁ ଏ କମ୍ପ୍ଲେନ୍ଟା ୱିଡ୍ର ହେଇଗଲା।
ପରଫେକ୍ଟ, ସେଇଟା ହିଁ ସ୍କାଣ୍ଡାଲ ଥିଲା ଆରବ। ହରିଶଙ୍କ କଣ୍ଟାକ୍ଟ ଜରିଆରେ ମେଲରେ କପି ମଗାଅ, ସାଇକୋଲୋଜିକାଲ ଲଢ଼େଇ ଆରମ୍ଭ କର ଆଉ ସ୍ୱପ୍ନା ଉପରେ ଆଟାକ୍ କର। ଗୋ ଆହେଡ୍, ପ୍ରୋସିଡ୍।
ଆରବ, ଆସ।
Thanks. ସୁନ୍ଦର ଚା, ବହୁତ ବଢ଼ିଆ ହେଇଛି।
Thank you.
ଏଇ ଝିଅ।
Kunika madam, please ଏ ଖେଳ ଖେଳନ୍ତୁନି। ମୁଁ ଜାଣିଛି ଆପଣ ମୋ ବିଷୟରେ କଥା ହେଉଛନ୍ତି। ଯାହା କହିବା କଥା ମୁହଁ ଉପରେ କୁହନ୍ତୁ।
ଦେଖ ସ୍ୱପ୍ନା, ମୋର ତମ ପ୍ରତି ସେମିତି କିଛି ବେଶୀ ଇଣ୍ଟରେଷ୍ଟ ନାହିଁ, ବଟ୍ ମୋ ହିସାବରେ ଗୋଟେ ଝିଅ ସହ ଏମିତି କଥା ହେବାଟା ଠିକ୍ ନୁହଁ ବୋଲି ମୁଁ ଭାବୁଛି।
ମାନେ?
ଆରେ ପୀୟୁଷ, ସ୍ୱପ୍ନା, ତମେ ପୀୟୁଷକୁ ଯେମିତି ଭାବୁଛ ସେ ବିଲକୁଲ ସେମିତି ନୁହଁ। କଲେଜରେ ପଢ଼ୁଥିବା ଟାଇମ୍ରେ ସେ ଗୋଟେ ପିଲାଟାକୁ ବାଡ଼େଇଥିଲା, ପୋଲିସ କେସ୍ ବି ହେଇଥିଲା। କେବଳ କାବ୍ୟାର କନେକ୍ସନ୍ ପାଇଁ ସେ ବଞ୍ଚିଗଲା। ପିଲାଟା ବହୁତ ଭାଓଲେନ୍ସ, ବହୁତ ହିଂସ୍ର।
ଏ ଦେଖ, ଏଇଟା ହେଉଛି ପୋଲିସ କମ୍ପ୍ଲେନ୍ର ସ୍କାନ୍। କ'ଣ ବିଲିଭ୍ ହଉନି? ତାହେଲେ ଗୋଟେ କାମ କର, ତମେ ନିଜେ ଯାଇକି ପୋଲିସ ଷ୍ଟେସନରେ ବୁଝି ଦେଇକି ଆସ। ନମ୍ବର ଦେବି ତାଙ୍କର, ଗୋଟେ ମିନିଟ୍।
ମୁଁ ଶୁଣିଛି ସେ କୁଆଡ଼େ କାବ୍ୟାଙ୍କ ଉପରେ ବି ହାତ ଉଠେଇଥିଲା। ତମେ ଟିକେ କେୟାରଫୁଲ୍ ରହିବ। ହଁ, ୱେଟ୍ ୱେଟ୍, ତମେ ତ ଏମିତିରେ ବି ଗୋଟେ ଗୁଣ୍ଡା ଫ୍ୟାମିଲିର ନା, ମେ ବି ସେଇଥିପାଇଁ ତମେ ଏମିତି ପୁଅକୁ ପସନ୍ଦ କରିଥିବ। ହୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।